ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ନାୟକବାବୁ ମନ୍ଦିରରୁ ଦୁର୍ଗା ମୂର୍ତ୍ତି ଚୋରି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅନ୍ତର୍ଗତ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ନାୟକବାବୁ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଭିତରକନିକା ଜାତୀୟ ଉଦ୍ୟାନ ଘୋଷଣା ହେବା ପରେ ବନ ବିଭାଗ କଟକଣା ଜାରି କରିଥିଲା। ଫଳରେ ରାଜାଙ୍କ ପକ୍ଷରୁ ପ୍ରତିଦିନ ଠାକୁରଙ୍କୁ ପୂଜା କରାନଯାଇ କେବଳ ପର୍ବପର୍ବାଣୀରେ ପୂଜା କରାଗଲା। ଚଳିତ ବର୍ଷ କନିକା ରାଜାଙ୍କ ପକ୍ଷରୁ ରିଘାଗଡ଼ଠାରେ ଥିବା ଟ୍ରଷ୍ଟି ଏବଂ ପୂଜକ ଭିତରକନିକାରେ ପହଞ୍ଚିବା ପରେ ମୂର୍ତ୍ତି ନଥିବା ଦେଖିବାକୁ ପାଇଥିଲେ। ଏନେଇ ରାଜାଙ୍କୁ ଅବଗତ କରିବା ସହ ବନ ବିଭାଗକୁ ମଧ୍ୟ ଜଣାଇଥିଲେ। ଏନେଇ ରାଜାଙ୍କ ପକ୍ଷରୁ ତାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ଚୋରି ଘଟଣା ପରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସନ୍ଦେହ ତ ମୁଁ କାହାକୁ କରିପାରୁନି, ଯେହେତୁ ମୁଁ ଏକଥା ଆସି ଆମେ ଦେଖୁଛୁ, ସନ୍ଦେହ କାହାକୁ କରିବୁ ଜାଣି ଆମେ ତ ସନ୍ଦେହ ତ କାହାକୁ କରିପାରୁନାହୁଁ। କିନ୍ତୁ ଏଠି ଆମର ବର୍ଷକୁ ଥରେ ପାର୍ବଣ ହୁଏ। ଆମେ ପାର୍ବଣ ସମୟରେ ଆମ ବାବୁମାନେ ଏଠିକି ଆସନ୍ତି, ଆଉ ଆସିଥିଲେ ମଧ୍ୟ ଗଲା 16 ତାରିଖ ଦିନ ଆସିଥିଲେ ସୁଭାଷ ବାବୁ, ତାଙ୍କର ବ୍ରାହ୍ମଣ ଲୋକଙ୍କୁ ଧରି ଆସି ଦେଖିଲେ ଯେ ଠାକୁର ନାହାନ୍ତି। ସେ ରାଜା ସାହେବଙ୍କୁ ଜଣେଇଲେ। ମୁଁ ରାଜା ସାହେବଙ୍କ ସହିତ ଏଠିକି ବୁଲିକି ଦେଖିଲି ଯେ ଠାକୁର ନାହାନ୍ତି।
ଗତ ବର୍ଷ ଦୁର୍ଗା ପୂଜାକୁ ଯାଇ ସେଠାରେ ପୂଜା କରିଥିଲେ ଏବଂ ମଝିରେ ତ ଆଉ ଯାଇନଥିଲେ, କିନ୍ତୁ ଏ ବର୍ଷ ଦୁର୍ଗା ପୂଜାକୁ ଗଲାବେଳକୁ ମୂର୍ତ୍ତି ନାହିଁ। ତେଣୁ ତ ସେ ନିଶ୍ଚିତ ଭାବରେ ଖୋଜାଖୋଜି କଲେ ଏବଂ ପାଇଲେ ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ଆସର୍ଟନ୍ କଲେ ଯେ ଚୋରି ହେଇଛି ବୋଲି। ତେଣୁ ସେଥି ବାବଦକୁ ରିପୋର୍ଟ ଦିଆଯାଇଛି, ଆଉ ଥାନା କେସ୍ ନମ୍ବର 51 51/18 ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲି ରହିଛି। ତଦନ୍ତରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କେମିତି ମନ୍ଦିର ରେସ୍କ୍ୟୁ କରାଯିବ।
ଏଠି ମାଆଙ୍କର ମୂର୍ତ୍ତି ଚୋରି ହେବା ଘଟଣା ଏକ ପ୍ରଥମ ଘଟଣା ଏବଂ ଏହା ଏକ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି ଯେ ବନ ବିଭାଗର ଯେଉଁ ଅବହେଳା ଏବଂ ପ୍ରଶାସନ ଯେଉଁ ଅବହେଳା, ଯେହେତୁ ମୂର୍ତ୍ତି ଏଠି ଚୋରି ହେଇପାରୁଛି, ତେଣୁ ଏଠି ବନ୍ୟ ଜୀବଜନ୍ତୁମାନେ କେତେ ସୁରକ୍ଷିତ, ନିଶ୍ଚିନ୍ତ ଏହା ଏକ ତଦନ୍ତ ସାପେକ୍ଷ ବିଷୟ।